ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଘରଠାରୁ ଦୂରରେ ରହି ସମ୍ପର୍କ ସ୍ଥାପନ କରନ୍ତି ଏମାନେ। ଆଉ ଗୋଟେ କଥା ଆଜ୍ଞା, ଆଜିକା ଡେଟ୍ରେ ଝିଅମାନେ ପୁଅମାନଙ୍କ ଦ୍ୱାରା ଶୋଷଣ ହେଉଛନ୍ତି। ଠିକ୍ ଏଇ କଥାକୁ ନଜରରେ ରଖି ଆମେ କ୍ରିଏଟ୍ କରୁଥିଲୁ ଏକ ନୂଆ କାହାଣୀ, ଯେଉଁଥିରେ କି ଆମ ଆକ୍ଟ୍ରେସ୍ ମୀନାକ୍ଷୀ ନିଜର ପ୍ରେମ କାହାଣୀକୁ ଲୋକମାନଙ୍କ ଆଗରେ ସେୟାର କରୁଛନ୍ତି।
ଓ ଗୋଟେ ହେଲ୍ପ କରିଦେବେ?
କ'ଣ
ଟିକେ ଶୁଣିବେ? ମୋର ଗୋଟେ ଛୋଟ ହେଲ୍ପ କରିଦେବେ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ଅଙ୍କଲ, ଟିକେ ଆସିବେ ତ, ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା।
ଟାଇମ୍ ନାହିଁ ପରା, ମୁଁ ଯାଉଛି।
ଅଙ୍କଲ, ପ୍ଲିଜ ପ୍ଲିଜ।
କ'ଣ
ଆପଣ ତ ଶୁଣୁନାହାନ୍ତି।
କାଇଁ ଏମିତି କାନ୍ଦାକାଟି କଲେ କ'ଣ ହବ? ଆରେ ବାବୁ, ସେଇଠି ଲୋକ ଅଛନ୍ତି, ତାଙ୍କୁ କୁହନ୍ତୁ, ସେମାନେ ବୁଝିବେ।
ଆପଣ ବି ତ ତାଙ୍କ ଭିତରୁ ଜଣେ ନା?
କାଇଁ ନାଇଁ ନାଇଁ, କାଇଁ ନାଇଁ ନାଇଁ, ମୁଁ ବି ଯାଉଛି, ସେ ବାବୁ ମାନେ ଯାଉଛି, ମୁଁ କ'ଣ?
ତ ସେମାନେ କହିଲେ ଆପଣ ଶୁଣୁନାହାନ୍ତି, ସେମାନେ କେମିତି ଶୁଣିବେ ଭାବୁଛନ୍ତି?
ଆରେ ସେ ମୋଠୁ ସେମାନେ ଭଲ ଜାଣିଛନ୍ତି, ମୁଁ କ'ଣ ଜାଣିଛି କହୁନ?
ସମସ୍ତେ, ଆପଣ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି। ମତେ ଲାଗିଲା ଆପଣଙ୍କ ହେଲ୍ପ ମାଗିଲେ ଆପଣ କିଛି କରିବେ। 2 ମିନିଟ୍ ନାହିଁ।
ସେ ଏ ବାବୁ ଆସନ୍ତୁ ଟିକେ ଏଇଠି। ମତେ ମୁଁ ଯାଉଛି, ମତେ ଡାକିଲେ ଟିକେ ହେଲ୍ପ, କ'ଣ ହେଲ୍ପ କରିବି ମତେ କହୁନ?
ମୁଁ ଗୋଟେ ଝିଅଟା ଅସୁବିଧାରେ ପଡିଛି, ମୁଁ କହୁଛି ଅଙ୍କଲ, 2 ମିନିଟ୍ ଖାଲି ମତେ ଗୋଟେ ଖାଲି ସଜେସନ ଗୋଟେ ଦବ।
ଆରେ ବାବୁ ମୋର,
ସିଏ ମତେ କଣ କହୁଛନ୍ତି, ମୋ ପାଖରେ ଟାଇମ ନାହିଁ, ଇଏ ନାହିଁ, ସିଏ ନାହିଁ।
ଆରେ ବାବୁ, ମୁଁ ଗୋଟେ କାମରେ ଯାଉଛି, ଟେଲର କାମରେ।
ହ୍ୟୁମାନିଟି ବୋଲି ଗୋଟେ କିଛି ନାହିଁ।
ଏଇନା ରଜ କାମ ଚାଲିନି।
ଆପଣ ପୁଅ ଜାତିରେ ବହୁତ ଖରାପ ନା? ହଁ, କହୁନାହାନ୍ତି,
କ'ଣ ହେଲା କହୁନାହାନ୍ତି ମ୍ୟାଡ଼ାମ୍?
ଆପଣ କେବେ ଭଲ ପାଇଛନ୍ତି?
କ'ଣ ହେଲା କହୁନାହାନ୍ତି?
କହୁନାହାନ୍ତି, ଭଲ ପାଇଛନ୍ତି?
ନାଇଁ ନାଇଁ, ସେମିତି ନାହିଁ, କହୁନାହାନ୍ତି। କାଇଁ କାନ୍ଦୁଛ? କ'ଣ ହେଇଛି କହୁନାହାନ୍ତି?
ଆକ୍ଚୁଆଲି ମୁଁ ଗୋଟେ ପୁଅଟାକୁ ଏଠି ଭଲ ପାଉଥିଲି। ଆମର ନା ଲାଇବ୍ରେରୀରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ସେଇଠୁ ହିଁ ଆମର ଲଭ୍ ହେଇଯାଇଥିଲା। ତାପରେ ଆମର 1 ଇୟର ରିଲେସନସିପ୍ ହେଇଗଲାଣି ଆମର। ବଟ୍ ଏବେ ସିଏ ମତେ କହୁଛନ୍ତି, ମତେ ପଇସା ଦେ, ନହେଲେ ତୋ ସବୁ ଫଟୋ ଭାଇରାଲ କରିଦେବି, ତୋ ବାହାଘର ବି କରେଇଦେବିନି। ମୁଁ ଏବେ କଣ କରିବି, ମୁଁ ଏବେ କିଛି ଜାଣିପାରୁନି। ସେଇ ପିଲାର ଔକାତ ନାହିଁ, ଉପମା ଖାଉଛି। ମତେ ଆସିକି ମୁଁ ତାକୁ ପିଜା ବର୍ଗର ସବୁ ଖୁଆଇଛି, ଟିକେଟ କରିକି ଦେବି, ପପକର୍ନ ଦେବି, ସବୁ ପଇସା ମୁଁ ତା ପାଇଁ ଖର୍ଚ୍ଚ କରିବି। ଏବେ ସିଏ ମତେ ଏମିତି କହୁଛି, ମୁଁ କଣ କରିବି?
ନମ୍ବର ଫମ୍ବର ସବୁ ଥାନାରେ କେସ୍ ଦେଇଦିଅ, ଏଫଆଇଆର ଦେଇଦିଅ।
ଆପଣ କେବେ ଲଭ୍ କରିଛନ୍ତି?
ମୁଁ କିଛି ବୁଝିପାରୁନି ଆପଣ କ'ଣ କଥା ହଉଛନ୍ତି। କାହାକୁ ଖୋଜୁଛନ୍ତି ଯଦି କୁହନ୍ତୁ।
ଖୋଜୁନି, ଫାଷ୍ଟ ଶୁଣି ତ ଦିଅନ୍ତୁ। ମୁଁ କଣ ପ୍ରୋବ୍ଲେମଟା ତ କହୁଛି, ଆପଣ ଶୁଣୁନାହାନ୍ତି, ମତେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଇଏ ଭାଇ ତ ଜମା ଶୁଣୁନାହାନ୍ତି।
ରୁମାଲ ଅଛି କି ଟିକେ?
ତମେ ସେଇଠି ବସି ପଡ଼ନ୍ତୁ ଆପଣ।
ନାଇଁ, ଆପଣ ଏଇଠି ଶୁଣନ୍ତୁ, ମୁଁ ଏଇଠି ଛିଡା ହେଇ କହୁଛି, ଆପଣ ସିଆଡେ ପଳଉଛନ୍ତି। ଭାଇ, ଟିକେ ଶୁଣ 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 ଶୁଣ।
ନୋ ନୋ, ସରି।
ଭୁଲ କରିସାରିଲେ ହେଲା, କ'ଣ କରିବି? ଏସବୁ ହାତ ସବୁ କେମିତି ତା ଯୋଗୁଁ ହେଇଛି? ଆଁ, ତାମାନେ ଏତେ ଆପଣଙ୍କର ଇଏ ହେଇଛି, ତାମାନେ ଏତେ ଆପଣଙ୍କର ଇଏ ହେଇଛି। ବୟସ୍କରେ ମୋ ଗୋଟେ ବଡ଼ ହେଇପାରେ କି ସାନ, ମୁଁ ଭଉଣୀ ଭଳିଆ କହୁଛି।
ମୁଁ ବି ଆପଣଙ୍କୁ ଭାଇ ଭଳିଆ ଭାବୁଥିଲି ବୋଲି ଡାକିକି କହିଲି। ମାନେ ବାପାଙ୍କ ନମ୍ବର ବି ତାଙ୍କ ପାଖରେ ଅଛନ୍ତି। ମିଲିଟାରୀରେ ଜବ୍ କରନ୍ତି, ସେ ଦୂରରେ ରହନ୍ତି, ଯଦି ଜାଣିବେ ମତେ ମାରିଦେବେ। ମୁଁ ଏବେ କଣ କରିବି?
ବର୍ତ୍ତମାନ ଆପଣ ମମି ଲଗାନ୍ତୁ, ଫୋନ୍ ଲଗାନ୍ତୁ, ପ୍ଲିଜ୍ ଦୟାକରି ଲଗାନ୍ତୁ।
ହଁ ବାପା, ନମସ୍କାର।
ହଁ ମାମା, କହ।
ଟିକେ କଥା ହୁଅ।
ହଁ।
ହ୍ୟାଲୋ।
ହଁ, କିଏ?
ଆଜ୍ଞା ନମସ୍କାର।
ହଁ।
ହଁ ଆଜ୍ଞା, ଆପଣଙ୍କର ଇଏ ଆସିଥିଲେ, ଭଉଣୀ ଆସିଥିଲେ ରାସ୍ତାରେ, ଇଏ ଆସିଥିଲେ ଚାଲି ଚାଲି।
ଆଜ୍ଞା, ସେ ମୋ ଭଉଣୀ ନୁହଁ, ସେ ମୋ ଝିଅ।
ଆଜ୍ଞା, ମୁଁ ନାଇଁ ନାଇଁ, ମୁଁ ତାଙ୍କୁ ଭଉଣୀ ଭଳିଆ ଡାକି କହିଲି।
ମୋ ଝିଅକୁ ତମେ କୋଉଠୁ ପାଇଲ?
ସିଏ ଆଜ୍ଞା, ମୁଁ ରାସ୍ତାରେ ଯାଉଥିଲି, ସିଏ ଯାଇ ଆସି ମୁଣ୍ଡ ବୁଲେଇକି ପଡ଼ିଗଲା। ତାଙ୍କୁ ସିଏ କହୁଛନ୍ତି କ'ଣ ଇଏ କରିଦେବେ, ସିଏ କରିଦେବେ, ମୁଁ ଯାଇ ଘରକୁ ଯିବି କେମିତି? ମୁଁ କହିଲି କିଛି ନାହିଁ, ଆପଣଙ୍କ ବାପାଙ୍କୁ ଲଗାନ୍ତୁ, ମାଆଙ୍କୁ ଲଗାନ୍ତୁ, ମୁଁ କଥାବାର୍ତ୍ତା କରେଇଦେବି, ଆପଣ ଘରକୁ।
ଏ ଝିଅର କିଛି ହେଇନି ତ? ମୁଁ ଯାଉଛି ଯାଉଛି।
ହଁ, ସିଏ କିଛି ନାହିଁ କିଛି, ମୁଁ ତା ପାଣି ଫାଣି ମାରିକି।
କଣ କହିଲେ?
ସେ ଭୁବନେଶ୍ୱର ଆସୁଛନ୍ତି।
ବାପା ଆସିବେ?
ଆପଣ ଶୁଣନ୍ତୁ, ଶୁଣନ୍ତୁ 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 ଶୁଣନ୍ତୁ।
କରୁଛ କ'ଣ ଏଇଟା ମୁଁ କିଛି ବୁଝିପାରୁନି।
ଜବରଦସ୍ତି ମାନେ ମୁଁ ଗୋଟେ ହେଲ୍ପ ମାଗୁଛି, ଝିଅଟା ଅସୁବିଧାରେ ପଡିଛି, ଆପଣ ଏମିତି ପଳଉଛନ୍ତି। ଆପଣଙ୍କର ଭଉଣୀ କି କିଏ ବି ଯଦି ଏମିତି ଅସୁବିଧାରେ ପଡେ, ଆମେ ଛାଡିକି ପଳେଇବେ? ମୁଁ ମାନେ ପ୍ରୋବ୍ଲେମଟା କହୁଛି, ଆପଣ ଶୁଣୁ ବି ନାହାନ୍ତି। ମୁଁ ତାଙ୍କୁ କଣ କହିବି? ମତେ କେତେ ଭରସା କରିକି ଏତେ ଦୂରକୁ ଛାଡ଼ିଦେଲେ ବାହାରେ ରହିକି ପଢିବା ପାଇଁ। ଭାଇ, thank you. ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଦେଖନ୍ତୁ ସେଇଠି ଆପଣ କ୍ୟାମେରା।
ମୁଁ ହଉଛି ସେ ହିଟଲର ବାପା, ଯିଏକି ଆପଣଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲା ଭଦ୍ରକରୁ, ମୋ ଝିଅର ବାପା।
ଆଜ୍ଞା,
କଣ ଆପଣ ଭାବିଲେ?
ଭଉଣୀ ଏଇ ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କ ବାପାଙ୍କୁ ବୁଝେ କହିବି ଜିନିଷଟା ଏଇଆ।
ଆଚ୍ଛା,
ଆସିଲେ, ଆସିଲା ପରେ ସଠିକ୍ ଯଦି ଆନ୍ସରଟା ହେଇଥିବ, ସେଇଟା ମୁଁ ତାଙ୍କ ବାପାଙ୍କୁ କହିବି।
ଗୋଟିଏ ଜିନିଷ ଦେଖୁଥିଲେ, ଆମେ ଅବଶ୍ୟ କାଟି ଦେଇଛୁ ଟିଭିରେ ଅନେକ ଜିନିଷ, କିନ୍ତୁ ସତ୍ୟ ହଉଛି ଭାଇ ବହୁତ ସମୟ ଦେଇଛନ୍ତି ଭାଇକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ କରିବା, ପୋଲିସକୁ ଡାକିଦବ? ଆପଣ ଠିକ ଲାଗୁଛି?
ସେ
ଆଉ ଯାହା ବି ତାପରେ ଯାହା ଝଗଡା ଫଗଡା ହବ, ଆପଣ ବୁଝିବେ ତ?
ନା ନା, ସେ ତ ସବୁ ପୋଲିସ ବୁଝିବ ନା, ଆମେ କ'ଣ କରିବୁ ଥୋଡ଼ି ନା, ପୋଲିସ କରିବ ନା ଆଉ।
ଆଚ୍ଛା, ହଉ, ଠିକ ଅଛି। Thank you so much uncle. Actually ଆପଣ ଏବେ କ୍ୟାମେରାରେ ଅଛନ୍ତି, ଆମେ ଓଟିଭିର ଗୋଟେ ଶୋ ଚାଲିଛି।
ଇଏ ଆମର ଆର୍ଟିଷ୍ଟ ମୀନାକ୍ଷୀ। ସିଏ ମ୍ୟାଡ଼ାମ ଯେତେ ଆପଣଙ୍କୁ
ସେମାନେ।
ଆଚ୍ଛା, ଓକେ।
କହିଲେ ଯେ ସାର୍ ମୋ ସହିତ ଟିକେ ଚଲନ୍ତୁ ପୋଲିସ ଷ୍ଟେସନ, ଟିକେ ହେଲ୍ପ କରିବେ।
ହଁ, ମୋର ପୋଲିସ ବହୁତ ଚିହ୍ନା ଅଛନ୍ତି, ମୁଁ ସେଥିପାଇଁ କହିଲି ମୁଁ ଡକେଇକି ଆପଣଙ୍କୁ ପଠେଇ ଦେଇପାରିବି, ଇଏ କରେଇ ଦେଇପାରିବି।
ଆଜ୍ଞା, ଯାଉ, thank you sir. Sir ବି ଚାହିଁଥିଲେ, କାହିଁକିନା ସାର୍ଙ୍କର ଇଏ ହେଉଛି ଗୋଟେ ଝିଅ ହବା ବୟସରେ, କିନ୍ତୁ ସାର୍ଙ୍କ ପାଖରେ ବହୁତ ଧୈର୍ଯ୍ୟ ଥିଲା। କିନ୍ତୁ ସାର୍ କ'ଣ ଟେନସନରେ ଯେଉଁଟାକି ଗୋଟେ ବିପଦରେ ପଡ଼ିଥିବା ଲୋକଙ୍କୁ ସେ ବି ଉଦ୍ଧାର କଲେନି, ଯେଉଁଟା ଛାଡ଼ିକି ପଳେଇଉଥିଲେ, ବାଧ୍ୟ ବାଧ୍ୟତାରେ ସାର୍ ରହିଗଲେ।
ଆଜ୍ଞା ମାଇଣ୍ଡ କଲେ କି?